ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଉ କେତେ ଦୂର ରହିଲା ଏ ଶିରିଡ଼ି?
କାହିଁକି ସାଇ ବାବାଙ୍କୁ ଭେଟିବା ପାଇଁ ଏତେ ବ୍ୟାକୁଳ ସୁନ୍ଦରାବାଇ?
ହଁ, କାହିଁକି ନା ନିଜ ଆଙ୍ଗୁଳିର ଇଶାରାରେ ତାକୁ ନାଚେଇ ପାରିବି। ହଁ, ଆଉ କେମିତି ତା ସାଇ ବାବାକୁ ନିଜ ଆଡ଼କୁ ମୁଁ ଟାଣୁଛି।
ଶିରିଡ଼ି ଆସୁଥିବା ଲୋକଙ୍କୁ ଏମିତି ସ୍ୱାଗତ କରାଯାଏ ନାନା ସାହେବ?
ସମସ୍ତଙ୍କର ନୁହେଁ ଡକ୍ଟର ଯୋଶୀ। ନାନା ସାହେବ ଆଉ ବାବାଙ୍କର ନା ପୂର୍ବ ଜନ୍ମର ସମ୍ପର୍କ ଅଛି, ସେଇଥିପାଇଁ ଆମେ ଏମିତି ସ୍ୱାଗତ କଲୁ।
ଆମକୁ ଧୀରେ ଧୀରେ ଏଇ ବିଶ୍ୱାସ ହେଉଛି କି ସାଇବାବା ଭଗବାନଙ୍କ ଅବତାର। ଆଉ ରତନ, ଯଦି ସତରେ ସାଇବାବା ଭଗବାନ, ତ ତାଙ୍କରି କୃପାରୁ ଆମକୁ ସନ୍ତାନ ମିଳିପାରିବ, ଆମେ ବି ମା ବାପା ହେଇପାରିବା।
ହଁ ୟାସ୍ମିନ।
ଡକ୍ଟର ମଉସା, ଜଲ୍ଦି କରନ୍ତୁ, ସାଇବାବାଙ୍କ ଆଳତି ଆରମ୍ଭ ହୋଇଗଲାଣି।
ଦେଖ ନାନା ସାହେବ, ମୁଁ ଆଗରୁ ହିଁ ତମକୁ ସ୍ପଷ୍ଟ ଭାବେ କହିଦେଇଛି କି ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ଛଡ଼ା ଆଉ କାହାର ଦର୍ଶନ କରିବିନି।
ଆପଣ ତ ସବୁ ଜାଣିଛନ୍ତି ସାଇବାବା। ଡକ୍ଟର ମଉସା ଆମ ସାଙ୍ଗରେ ଶିରିଡ଼ି ତ ଆସିଗଲେ, କିନ୍ତୁ ସେ ଏଠିକି ଦ୍ୱାରିକାମାଇ ଆସିବାକୁ ମନା କରିଦେଲେ। ସେଇଥିପାଇଁ ଇଏ ନିଜେ ନିଜକୁ ଦୋଷୀ ମାନୁଛନ୍ତି।
ନା ନା, ତମେ କାହିଁକି ଉଦାସ ହେଉଛ? ଯାହା କିଛି ହେଇଥାଏ ସବୁ ତାଙ୍କରି ଇଚ୍ଛାରେ ହେଇଥାଏ। ତାଙ୍କ ଇଚ୍ଛା ହବନି ତ ଗଛର ଗୋଟାଏ ବି ପତ୍ର ହଲିବ ନାହିଁ।
अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सद्गुरु साईनाथ महाराज की
ଜୟ।
ଦାସଗୁଣ ମହାଶୟ, ମୋତେ ମୋ ସନ୍ତାନ ପାଇଁ ସାଇବାବାଙ୍କ ଆଶୀର୍ବାଦ ଦରକାର।
ଏ ପିଲା ବହୁତ ଭାଗ୍ୟଶାଳୀ ଭଉଣୀ, ୟାକୁ ସାଇବାବାଙ୍କ ଆଶୀର୍ବାଦ ମିଳିସାରିଛି।
ଆୟୁଷ୍ମାନ ଭବ, ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବ। ଆରେ, ତମ ଦି ଜଣଙ୍କ ଆଖିରେ ଲୁହ କାହିଁକି?
ବାହାଘର ଏତେ ବର୍ଷ ହେଇଗଲାଣି, ଆମର ଗୋଟେ ବି ସନ୍ତାନ ହେଇନି ଦାସଗଣୁ ମହାଶୟ। ଆଉ ଆପଣ ମତେ ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବର ଆଶୀର୍ବାଦ ବି ଦେଇଦେଲେ।
କ'ଣ ଆମ ଭାଗ୍ୟରେ ସନ୍ତାନ ନାହିଁ ଦାସଗୁଣୁ ମହାଶୟ?
ଭାଗ୍ୟ ବଦଳା ଯାଇପାରେ ରତନ ମହାଶୟ, ଆଉ ଭାଗ୍ୟ ବଦଳେଇଲା ବାଲା ଶିରିଡ଼ିରେ ସାଇ ବାବା ଚିନ୍ତାମଣି ରତନ ମହାଶୟ। ନିଜ ଭକ୍ତଙ୍କ ଚିନ୍ତାର ବୋଝ ସେ ନିଜେ ଉଠାନ୍ତି। ଯାହାଙ୍କ ଦର୍ଶନ ମାତ୍ରେ ମନର ଇଚ୍ଛା ପୂରଣ ହୋଇଯାଇଥାଏ, ସେ କ'ଣ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେନି?
କ'ଣ ସେ ଆମ ଉପରେ କୃପା କରିବେ?
ଅବଶ୍ୟ ଭଉଣୀ, ଅବଶ୍ୟ। ବାସ୍ ଏତିକି ଧରିନିଅ ଯେ ମୁଁ ଏଠିକି ନାନ୍ଦେଡ଼ ଆସିଛି ଏଇଥିପାଇଁ କି ସେ ଆପଣଙ୍କ ଉପରେ କୃପା କରିଛନ୍ତି। ଶିରିଡ଼ି ଯାଇ ସାଇବାବାଙ୍କ ଦର୍ଶନ କରନ୍ତୁ ବାସ୍। କିନ୍ତୁ ଗୋଟେ ମନ୍ତ୍ର ସବୁବେଳେ ମନେ ରଖିଥିବ।
କ'ଣ?
ଶ୍ରଦ୍ଧା ଆଉ ସବୁରି। ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର।
ବୈଦ୍ୟରାଜେ, ଯୋଉ ସମୟରେ ଆମକୁ ପ୍ରତୀକ୍ଷା ଥିଲା ସେ ସମୟ ଆସିଯାଇଛି। ଏବେ ଯେତେବେଳେ ସେ ସୁନ୍ଦରା ବାଇ ଶିରିଡ଼ିରେ ନାଚିବ
ତ ସେ ଢୋଙ୍ଗି ସାଇ ବି ତା ସାଙ୍ଗରେ ନାଚିବ ଛମ ଛମା ଛମ।
ଚୁପ୍ ତଗଲୁ, ଏଇଟା ହନୁମାନର ନାଙ୍ଗୁଲ।
ବାବା ସାଇନାଥଙ୍କର ଜୟ ଜୟ ଜୟ।
ରାମ ରାମ ରାମ।
ନାନା ବଳି, ଏସବୁ କଣ?
ନାଟକ।
ରାମ ରାମ। ଦେଖ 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 ନାନା ବଳି, ଦେଖ ଦେଖ, ତୁ ସୀମା ବାହାରକୁ ଚାଲି ଯାଉଛୁ, ବୁଝିଲୁ?
ଆଉ ତମେ ତ ସୀମା ପାର କରି ଯାଉଛ। କଣ ସୁନ୍ଦର ଭାଇର ଚାମଚା ଦଳ, କାଲି ସୁନ୍ଦର ଭାଇର ଚୁଟୁ ଖାଇବ, ମୋର ନୁହେଁ।
ନାନା ବଳି, ମୋ ସାଙ୍ଗରେ ଲାଗ ନା, ନହେଲେ ଭଲ ହବନି କହୁଛି।
ଏ ଦ୍ୱାରିକାନାଥ, ଏଇଟା ନା ବାବାଙ୍କ ଶିରିଡ଼ି। ଏଠି ସୁନ୍ଦର ଭାଇର କିଛି କାମ ନାହିଁ।
ରାମ ରାମ ରାମ।
ଆରେ ତାକୁ କିଏ ଦେଲା ଶିରିଡ଼ି? ଏଇଟା ତା ବାପାର ନା କଣ?
ବାବାଙ୍କ ଭକ୍ତମାନେ ଦେଲେ। ଏ ଶିରିଡ଼ିରେ ତମର ଆଉ ସୁନ୍ଦର ଭାଇର ପରି ଲୋକଙ୍କର କିଛି ଜାଗା ନାହିଁ।
ଆରେ ନାନା ବଳି, ତୁ ସୁନ୍ଦରା ବାଇର ସୁନ୍ଦର ନୃତ୍ୟ ଦେଖିନୁ, ଦେଖିବୁ ତ ତୁ ପାଗଳା ହେଇଯିବୁ।
ଚୁପ୍ ଆଲେ ତଗଲୁ, ଚୁପ୍। ଅଧା ତ ପାଗଳ, ଦେଖିବ ଯଦି ବୁଲା ପାଗଳ ହେଇଯିବ।
ଆସ ଆସରେ ବାନର ସେନା, ଏମାନଙ୍କୁ ବାନ୍ଧି ଦିଅ। ବାବା ଆମକୁ ଭକ୍ତିର ମାର୍ଗ ଦେଖାନ୍ତି, ଆଉ ଇଏ ସୁନ୍ଦରା ଭାଇ ଆମକୁ ଆସକ୍ତିର ମାର୍ଗ ଦେଖେଇବ। ଏ ସୁନ୍ଦରା ଭାଇ ନା ଶିରିଡ଼ି ଆସିବନି, ମୁଁ ଆସିବାକୁ ଦେବିନି। ପକାଅ ପିଲାମାନେ।
ତମେ ସୁନ୍ଦରାବାଇକୁ ଆସିବାକୁ ବିରୋଧ କାହିଁକି କରୁଛ ନାନାବଳି?
ବାବା, ଯଦି ସେ ଆସିବ ତ ଏ ସାରା ଶିରିଡ଼ିଟା ଭ୍ରଷ୍ଟ ହେଇଯିବ। ସେ ଯଦି ତା ଗୀତ ଗାଇବ, ସମସ୍ତେ ନିଜର ସଙ୍ଗୀତ, ନିଜ କବିତା, ନିଜ ଭଜନ, ନିଜ ଆରତି ଭୁଲିଯିବେ, ଆଉ ସମସ୍ତେ ତା ପାଇଁ ପାଗଳ ହେଇଯିବେ।
ନଚେଇଲା ବାଲା ତ ସିଏ। ନାନାବଳି, ଯେବେ କଳାର ଆବିଷ୍କାର ହେଇଥାଏ ତ ମାଲିକ ଖୁସି ହେଇଥାଏ। ସବୁ ଭକ୍ତ ନିଜ ନିଜର ଆରାଧ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ନିଜ କଳାର ସାହାରା ନେଇଥାନ୍ତି। କିଏ ଗାଇଥାଏ, କିଏ ବଂଶୀ ବଜେଇଥାଏ, କିଏ ଚିତ୍ର କରିଥାଏ, କିଏ ମୂର୍ତ୍ତି ଗଢ଼ିଥାଏ, କେହି କୀର୍ତ୍ତନ କରିଥାଏ, କେହି ନୃତ୍ୟ କରିଥାଏ। ସମସ୍ତଙ୍କର ଉଦ୍ଦେଶ୍ୟ ଏକ ହେଇଥାଏ, ଈଶ୍ୱରଙ୍କୁ ପାଇବା। ଯିଏ ନୃତ୍ୟାଙ୍ଗନା ସେ ତ ନୃତ୍ୟ ଦ୍ୱାରା ହିଁ ଈଶ୍ୱରଙ୍କୁ ଭକ୍ତି କରିବ।
କିନ୍ତୁ ସାଇବାବା, ସୁନ୍ଦରାବାଇ ଈଶ୍ୱର ନୁହେଁ, ପଇସାକୁ ଭକ୍ତି କରେ। ହଁ,
ଆଉ ତାର ଉଦ୍ଦେଶ୍ୟ ଈଶ୍ୱରଙ୍କୁ ପାଇବା ନୁହେଁ।
ଦ୍ୱାରିକାନାଥ ଯଦି ତା ସହିତ ମିଶିଛି ସାଇବାବା, ତ ତାର ଉଦ୍ଦେଶ୍ୟ ପରିଷ୍କାର।
ସେ ଆପଣଙ୍କୁ ଛୋଟ ନଜରରେ ଦେଖୁଛି ସାଇନାଥ।
ଆସିବାକୁ ଦିଅ ତାକୁ ଶିରିଡ଼ିକୁ, ତାକୁ ଈର୍ଷା କରିବାକୁ ଦିଅ। ମୁଁ ତ ଏଠିକି ସମସ୍ତଙ୍କୁ କରୁଣା ଦବାକୁ ଆସିଛି, ଦୁଷ୍ଟ ଆତ୍ମାକୁ ପୁଣ୍ୟାତ୍ମା କରିବାକୁ ଆସିଛି। ହଁ, ସବକା ମାଲିକ ଏକ ହେ।
ତମର ସାଇବାବା ଏଠିକି ଦୁଷ୍ଟ ଆତ୍ମାମାନଙ୍କୁ ପୁଣ୍ୟାତ୍ମା କରିବାକୁ ଆସିଛନ୍ତି ନା? ତାହେଲେ ମୁଁ ପୁଣ୍ୟ ଆତ୍ମାକୁ ପାପ ଆତ୍ମା। ତମର ସାଇ ବାବାକୁ ଦେଖେଇବି କି ସୁନ୍ଦରାବାଇର ସଙ୍ଗୀତରେ ଆଉ ନୃତ୍ୟରେ ସେ ଶକ୍ତି ଅଛି ଯିଏ ଭକ୍ତିକୁ ବି ଭୁଲେଇଦବ।
ଏମିତି କିଛି ବି କୁହନି ସୁନ୍ଦରାବାଇ।
ଏ ଶବ୍ଦ ଶୁଣୁଛୁ ନା? ଏଇଟା ଘୁଙ୍ଗୁରର ଶବ୍ଦ ନୁହେଁ, ମତେ ଦିନରାତି ଝୁରୁଥିବା ଲୋକଙ୍କ ହୃଦୟର ଶବ୍ଦ। ତୋର ସାଇବାବା ଲୋକଙ୍କର ଦୁଃଖ କଷ୍ଟ ଦୂର କରୁଛନ୍ତି ନା? ତାହେଲେ ମୁଁ ବି ତାଙ୍କ ଦୁଃଖ କଷ୍ଟକୁ ଦୂର କରିବାକୁ ଯାଉଛି, ତାଙ୍କ ଲୁହ ସବୁ ପୋଛିବାକୁ ଯାଉଛି, ତାଙ୍କୁ ହସେଇବାକୁ ଯାଉଛି। ଏବେ ମୁଁ ବି ଦେଖୁଛି ତୋର ସେ ସାଇ ବାବା ଏ ସୁନ୍ଦର ବାଇର କବଳରୁ କେମିତି ବଞ୍ଚି ପାରିବେ।
ନିର୍ମଳା, ଏ ପେପରଟା ଟିକେ ଉଠେଇଦେଲ। Stamp paper.
ମୁଁ ଆଣିଛି।
କ'ଣ ପାଇଁ?
ରାମଲାଲ ଭାଇଙ୍କଠୁ ଦସ୍ତଖତ ନେବା ପାଇଁ।
କିନ୍ତୁ ରାମଲାଲ ଭାଇ ଏ ଷ୍ଟାମ୍ପ ପେପରରେ କାହିଁକି ଦସ୍ତଖତ କରିବେ?
କାହିଁକି କରିବେନି? କ'ଣ ତମେ କରିନଥିଲ?
ସେଇଟା ଏଇଥିପାଇଁ ଯେ ମୁଁ ତାଙ୍କୁ ମୋର ବଡ଼ ଭାଇ ମାନେ, ଆଉ ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଆଉ ରାମଲାଲ ଭାଇଙ୍କୁ ତମ ଉପରେ ବିଶ୍ୱାସ ନାହିଁ? ଆଉ ଯଦି ବିଶ୍ୱାସ ଥାଏ ତାହେଲେ ସେ ବି ଖାଲି ଷ୍ଟାମ୍ପ ପେପରରେ ଦସ୍ତଖତ କରିଦେବେ, ଯେମିତି ତମେ କରିଥିଲ।
ତମ ମୁଣ୍ଡ ଠିକ ଅଛି ତ? ଯାଅ, ଯାଇକି ଶୋଇପଡ଼।
ଯାଉଛି। ତମେ କାଲି ନେଇ ମତେ ଆମ ଘରେ ଛାଡ଼ି ଦେଇ ଆସ। ମୁଁ ତମକୁ ବର୍ବାଦ ହଉଥିବାର ଦେଖିପାରିବିନି। ଆଉ ଏମିତିରେ ବି ତମକୁ ତମ ସ୍ତ୍ରୀ ଅପେକ୍ଷା ନିଜ ସାଙ୍ଗ ଚିନ୍ତା ଅଧିକ। ତମକୁ ରାମଲାଲ ଭାଇଙ୍କ ଆବଶ୍ୟକତା ଅଧିକ ଅଛି, ମୋର ନୁହେଁ। ମତେ ଛାଡ଼ି ଦେଇ ଆସ ବାସ୍।
କ'ଣ କରୁଛ? କାହିଁକି କଥା ବଢ଼ଉଛ କହିଲ? ହଁ, ମୋର କ'ଣ ତମ ଚିନ୍ତା ନାହିଁ? ନିଜ ହୃଦୟରେ ହାତ ରଖି ପଚାର, ମୋର କ'ଣ ତମର ଆବଶ୍ୟକତା ନାହିଁ?
ମୋ ହାତ ଛାଡ଼ି ଦିଅ।
ପୁରା ସମାଜ ଆଗରେ, ପବିତ୍ର ଅଗ୍ନି ସାମ୍ନାରେ ମୁଁ ତମ ହାତ ଧରିଛି, ଛାଡ଼ିବା ପାଇଁ ନୁହେଁ। ଏମିତି ଛୋଟ ଛୋଟ କଥାରେ ରାଗିବା ଉଚିତ ନୁହେଁ। ଶୁଣ, ତମର ଖାଲି ଷ୍ଟାମ୍ପ ପେପରରେ ରାମଲାଲ ଭାଇଙ୍କ ଦସ୍ତଖତ ଦରକାର ନା? ମୁଁ ନେଇକି ଆସିବି। ଏବେ ଖୁସି ତ? ଏବେ ତ ଶାନ୍ତ ହୁଅ, ଆଉ ଟିକେ ହସିଦିଅ।
ଆରେ, ଏଥିରେ ଏତେ ଖୁସି ହେବାର କ'ଣ ଅଛି କି ଶ୍ୟାମସୁନ୍ଦର ରାମଲାଲ ପାଖରୁ ଖାଲି ଷ୍ଟାମ୍ପ ପେପରରେ ଦସ୍ତଖତ କରେଇ ନେବ? ଓଲଟା ମତେ ତ କାନ୍ଦ ଲାଗୁଛି। ଦେବିକା, ନିର୍ମଳା ଜରିଆରେ ତମେ ଦି ବନ୍ଧୁଙ୍କ ବନ୍ଧୁତାରେ ଫାଟ ସୃଷ୍ଟି କରିବାକୁ ଚାହୁଁଛ।
ତମକୁ ତ ସବୁବେଳେ ମୋ କଥା ଖରାପ ହିଁ ଲାଗିବ। ବନ୍ଧୁ ଭିତରେ ଫାଟ ସୃଷ୍ଟି କଥା ତ ଦେଖାଗଲା ତମକୁ, ହେଲେ ତମେ ଏଇଟା ଦେଖିପାରିଲନି ଯେ ଆମ ଜ୍ୱାଇଁ ପୁଅ ଆମ ଝିଅର କବ୍ଜାକୁ ଆସିଲାଣି। କେବେ ହେଲେ ବି ସେ ଆମ ଝିଅକୁ ଦୁଃଖ ଦବନି। ନିର୍ମଳା ଏବେ ଶ୍ୟାମ ସୁନ୍ଦରକୁ ନିଜ ଇଶାରାରେ ନଚେଇ ପାରିବ।
ମା, ମୁଁ ତାଙ୍କୁ ଆଜି ହିଁ କହିଦଉଛି, ସେ ଆଜି ହିଁ ରାମଲାଲ ଭାଇଙ୍କ ଦସ୍ତଖତ ଖାଲି ଷ୍ଟାମ୍ପ ପେପରରେ କରେଇ ଆଣିବେ।
ନା ନା ଝିଅ ନିର୍ମଳା, ବିଲକୁଲ ନୁହେଁ।
କାହିଁକି, କ'ଣ ହେଲା?
ପୁରାପୁରି ଆକ୍ରମଣ କରିବାକୁ ହେଲେ ବେଳେବେଳେ ଦି ପାଦ ପଛକୁ ଯିବାକୁ ପଡ଼ିଥାଏ। ଏବେ ଶ୍ୟାମ ସୁନ୍ଦର ତତେ ଯାହା କହିଲେ ବି ତା ମନ ତୋ ପ୍ରତି ନିଶ୍ଚୟ କିଛିଟା ଊଣା ହେଇଯାଇଥିବ।
ହୁଁ, ତା ତ ନିଶ୍ଚୟ।
ଆଉ ତତେ ତା ମନ ଜିତିବାର ଅଛି।
ହଁ,
ତେବେ ଯାଇ ରାଜେନ୍ଦ୍ର ସାଇକେଲ ଜିତିପାରିବୁ। ସେଇଥିପାଇଁ ଏବେ କିଛି ଦିନ ପାଇଁ ଏ ଷ୍ଟାମ୍ପ ପେପର ଆଉ ରାମଲାଲର ଦସ୍ତଖତ ପୁରାପୁରି ଭୁଲିଯା। ବାହାର କରିଦେ ଏସବୁ କଥା ତୋ ମନରୁ।
କିନ୍ତୁ ଗୋଟେ କଥା ତମେ ତମ ମୁଣ୍ଡରେ ଭଲ କି ପୂରେଇ ଦିଅ ଦେବିକା, କି ମିଛ ଯେତେ ଚେଷ୍ଟା କରୁନା କାହିଁକି, ସେ ସତଠାରୁ କେବେ ହେଲେ ଜିତି ପାରିବନି।
କାରଣ ସତ୍ୟ ହିଁ ଈଶ୍ୱର, ଆଉ ଈଶ୍ୱରଙ୍କୁ କେହି ଜିତିପାରିବେ ନାହିଁ। ସତ୍ୟ ଈଶ୍ୱରଙ୍କର ଚେହେରା, ସତ୍ୟ ଈଶ୍ୱରଙ୍କର ଉପାସନା, ସତ୍ୟ ଈଶ୍ୱରଙ୍କୁ ପାଇବାର ପାହାଚ, ସତ୍ୟ ଈଶ୍ୱରଙ୍କର ପରମଧାମ, ଈଶ୍ୱରଙ୍କର ମନ୍ତ୍ର, ଈଶ୍ୱରଙ୍କର ଶସ୍ତ୍ର, ସତ୍ୟ ଈଶ୍ୱରଙ୍କର ତେଜ, ଉର୍ଜା। ସତ୍ୟ ହିଁ ଏକ ଅଦ୍ଭୁତ ଶାନ୍ତି। ସତ୍ୟ ପ୍ରତ୍ୟେକଙ୍କର ଅନ୍ତରାତ୍ମାର ବାଣୀ। ସତ୍ୟ ଶିବଙ୍କ ପରି ସୁନ୍ଦର। ସତ୍ୟ ନିଜେ ଜ୍ୱଳନ୍ତ, କିନ୍ତୁ ସତ୍ୟର କୌଣସି ଅନ୍ତ ନାହିଁ। ସତ୍ୟ ନା ଲୁଚା ଯାଇପାରେ, ନା ନଜରଅନ୍ଦାଜ କରାଯାଇପାରେ। ସତ୍ୟ ନିର୍ଭୟତାର ଅନ୍ୟ ନାମ। ସତ୍ୟର ଦୁଇଟି ରୂପ, ବିଶ୍ୱାସ ଆଉ ଶ୍ରଦ୍ଧା। ଏ ଦୁନିଆ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ହିଁ ଏହାର ମାଲିକ, ଆଉ କେହି ନୁହେଁ। ଏଇଟା ହିଁ ସତ୍ୟ। ସବକା ମାଲିକ ଏକ।
ମତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି ଡକ୍ଟର ମଉସା, କି ଆପଣ ସାଇବାବାଙ୍କ ଦର୍ଶନ ପାଇଁ ମନା କାହିଁକି କଲେ?
ନାନା ସାହେବ, ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ, ଇଏ ସାଧୁ ବାବା ଫକୀରଙ୍କ ଉପରେ ନୁହେଁ, ଆଉ ତମ ସାଇନାଥଙ୍କ ଉପରେ ତ ବିଲକୁଲ ନୁହେଁ। ସେ ଈଶ୍ୱରଙ୍କ ଅବତାର ନୁହେଁ। ଚାଲ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଯିବା।
ଆସନ୍ତୁ।
ଆସ।
ध्याई सुर नर किन्नर जय श्री सच्चिदानंदा।
बोलो श्री रामचंद्र की, श्री रामचंद्र की।
ଏ ସବୁ ଲୋକ କାହାକୁ ପ୍ରଣାମ କରୁଛନ୍ତି? ମନ୍ଦିରରେ ତ କାହାର ମୂର୍ତ୍ତି ନାହିଁ।
ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା ତ ମଉସା?
କେତେ ସୁନ୍ଦର ହେଇଛି ରାମଙ୍କ ମୂର୍ତ୍ତି, ଦେଖିଲ ତମେ?
ତମେ ଦି ଜଣ ମୋତେ ଥଟ୍ଟା କରୁଛ ନାନୀ।
କ'ଣ?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ସମସ୍ତେ କାହାକୁ ପ୍ରଣାମ କରୁଥିଲେ, ଯେତେବେଳେ କି ମନ୍ଦିରରେ କୌଣସି ମୂର୍ତ୍ତି ହିଁ ନାହିଁ।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର ମଉସା? ସାମ୍ନାରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଅଛି, ଏଇ ଦେଖନ୍ତୁ। ବିନା ମୂର୍ତ୍ତିରେ କୌଣସି ମନ୍ଦିର ହେଇଛି କି ମଉସା? ଆଉ ଇଏ ତ ପ୍ରଖ୍ୟାତ ଶ୍ରୀରାମଙ୍କ ମନ୍ଦିର,
ମୁଁ ବୁଝିଗଲି ନାନା ସାହେବ କି ତମେ ମୋତେ ଏଠି କାହିଁକି ନେଇକି ଆସିଛ। ମୁଁ ତମକୁ ସାଇବାବାଙ୍କ ଦର୍ଶନ କରିବା ପାଇଁ ମନା କରିଥିଲି ତ, ସେଥିପାଇଁ ଜାଣି ଶୁଣି ତମେ ମୋତେ ରାମଙ୍କର ଏମିତି ମନ୍ଦିରକୁ ନେଇକି ଆସିଛ ଯୋଉଠି ପ୍ରଭୁ ରାମଙ୍କର ମୂର୍ତ୍ତି ହିଁ ନାହିଁ।
କେମିତି ନାହିଁ? ଆପଣ ଠିକରେ ଦେଖନ୍ତୁ ତ, ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ସାମ୍ନାରେ ଅଛି।
କିନ୍ତୁ ଆପଣଙ୍କୁ ଦେଖାଯାଉ ନାହିଁ। ଜାଣିଛନ୍ତି କାହିଁକି? କାହିଁକି ନା ଇଏ ତ ସାଇବାବାଙ୍କ ଚମତ୍କାର।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆୟୁଷ୍ମାନ ଭବ, ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବ। ଆରେ, ତମ ଦି ଜଣଙ୍କ ଆଖିରେ ଲୁହ କାହିଁକି?
ବାହାଘର ଏତେ ବର୍ଷ ହେଇଗଲାଣି, ଆମର ଗୋଟେ ବି ସନ୍ତାନ ହେଇନି ଦାସଗଣୁ ମହାଶୟ। ଆଉ ଆପଣ ମତେ ଅଷ୍ଟପୁତ୍ର ସୌଭାଗ୍ୟବତୀ ଭବର ଆଶୀର୍ବାଦ ବି ଦେଇଦେଲେ।
ସାଇ ବାବା ଚିନ୍ତାମଣି ରତନ ମହାଶୟ, ନିଜ ଭକ୍ତଙ୍କ ଚିନ୍ତାର ବୋଝ ସେ ନିଜେ ଉଠାନ୍ତି। ଯାହାଙ୍କ ଦର୍ଶନ ମାତ୍ରେ ମନର ଇଚ୍ଛା ପୂରଣ ହୋଇଯାଇଥାଏ, ସେ କ'ଣ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବେନି?
ଷ୍ଟାମ୍ପ ପେପର
ମୁଁ ଆଣିଛି
କ'ଣ ପାଇଁ?
ରାମଲାଲ ଭାଇଙ୍କଠୁ ଦସ୍ତଖତ ନେବା ପାଇଁ।
କିନ୍ତୁ ରାମଲାଲ ଭାଇ ଏ ଷ୍ଟାମ୍ପ ପେପରରେ କାହିଁକି ଦସ୍ତଖତ କରିବେ?
କାହିଁକି କରିବେନି? କ'ଣ ତମେ କରିନଥିଲ?
ଏ ସବୁ ଲୋକ କାହାକୁ ପ୍ରଣାମ କରୁଛନ୍ତି? ମନ୍ଦିରରେ ତ କାହାର ମୂର୍ତ୍ତି ନାହିଁ।
ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା ତ ମଉସା?
କେତେ ସୁନ୍ଦର ହେଇଛି ରାମଙ୍କ ମୂର୍ତ୍ତି, ଦେଖିଲ ତମେ?
ତମେ ଦି ଜଣ ମୋତେ ଥଟ୍ଟା କରୁଛ ନାନୀ।
କ'ଣ?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କି ସମସ୍ତେ କାହାକୁ ପ୍ରଣାମ କରୁଥିଲେ, ଯେତେବେଳେ କି ମନ୍ଦିରରେ କୌଣସି ମୂର୍ତ୍ତି ହିଁ ନାହିଁ।
ଈଶ୍ୱର ସବୁ ଜାଗାରେ ଅଛନ୍ତି, ମନ୍ଦିରରେ ବି ଆଉ ମନୁଷ୍ୟର ମନ ମନ୍ଦିରରେ ବି। କିନ୍ତୁ ସେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅନ୍ତଚକ୍ଷୁରେ ଦେଖିବ ତ ଈଶ୍ୱରଙ୍କର ସାକ୍ଷାତ ଅବଶ୍ୟ ହେବ। ଈଶ୍ୱରୀୟ ଅବତାରଙ୍କ ଧୀ ଆଉ ଉପଦେଶ ଦୁର୍ଜନଙ୍କର ନିର୍ଦଳନ କରିଥାଏ ଆଉ ସଜ୍ଜନଙ୍କର ରକ୍ଷା କରିଥାଏ। ଈଶ୍ୱର ସନ୍ଥମାନଙ୍କ ହୃଦୟରେ ନିବାସ କରିଥାନ୍ତି, କିନ୍ତୁ ସନ୍ଥଙ୍କ କାର୍ଯ୍ୟ ଭିନ୍ନ। ତାଙ୍କ ଦୃଷ୍ଟିରେ ରାଜା ଆଉ ପ୍ରଜା, ଶତ୍ରୁ ଆଉ ମିତ୍ର, ଶିଷ୍ଟ ଆଉ ଦୁଷ୍ଟ ସମାନ ହେଇଥାନ୍ତି। ତାଙ୍କର ସବୁବେଳେ ସେମାନଙ୍କର ଚିନ୍ତା ଥାଏ ଯିଏ ଦୁଷ୍କର୍ମ କରିଥାନ୍ତି, କାରଣ ସେ ଦୁଷ୍କର୍ମ କରିବା ବାଲାଙ୍କୁ ସତ୍କର୍ମୀ କରିବା, ତାଙ୍କୁ ଉଚିତ ମାର୍ଗରେ ଆଣିବା ହିଁ ତାଙ୍କ କାର୍ଯ୍ୟ ଭାବିଥାନ୍ତି। ସନ୍ଥ ଅଜ୍ଞାନ ଆଉ ଅହଙ୍କାର ରୂପୀ ଅନ୍ଧକାରର ବିନାଶ ସୂର୍ଯ୍ୟ ଭଳି ହେଇ କରିଥାନ୍ତି। ତେବେ ଯାଇ ଲୋକଙ୍କୁ ଅନୁଭବ ହେଇଥାଏ କି ସବକା ମାଲିକ ଏକ ହେ।
ଡକ୍ଟର ଯୋଶୀ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା? ହେଲାନି ନା? ମୁଁ ଜାଣିଥିଲି କେମିତି ହବ, ପ୍ରଭୁ ଶ୍ରୀରାମ ତ ମନ୍ଦିରରେ ନାହାନ୍ତି। ଡକ୍ଟର ଯୋଶୀ, ସେ ତ ଦ୍ୱାରିକା ମାଇରେ ଅଛନ୍ତି। ଜାଣିଛ, ବାବା କହିଲେ ନା କି ସତ୍ୟ ଈଶ୍ୱର, କିନ୍ତୁ ମୁଁ କହୁଛି ବାବା ହିଁ ଈଶ୍ୱର, ମାନେ ସାଇ ବାବା ହିଁ ଈଶ୍ୱର। ହଁ, ବାବା ହିଁ ଭଗବାନ, ବାବା ହିଁ ପ୍ରଭୁ ଶ୍ରୀରାମ। ହଁ ହଁ, ଜୟ ଶ୍ରୀରାମ, ଜୟ ସାଇ ବାବା। ଡକ୍ଟର କାକା, ନିର୍ମଳ ହୃଦୟରେ ଦେଖିବ ଯଦି ତେବେ ଯାଇ ଈଶ୍ୱର ଦେଖାଯିବେ। ହଁ, କିନ୍ତୁ ଆପଣ ତ ଈଶ୍ୱରକୁ ଈଶ୍ୱର ମାନିବାକୁ ମନା କରୁଛନ୍ତି। ଆପଣଙ୍କୁ କେମିତି ଦେଖାଯିବେ? ଆପଣଙ୍କୁ ଦେଖାଯିବେନି, ଦେଖାଯିବେନି, କେବେ କେବେ ବି ଦେଖାଯିବେନି ଆପଣଙ୍କୁ ଈଶ୍ୱର।
ମୋର ଏମିତି କ'ଣ ଅପରାଧ ହେଇଛି ପ୍ରଭୁ କି ମୁଁ ଆପଣଙ୍କୁ ଦର୍ଶନ କରିପାରୁନାହିଁ? ମୁଁ ସାଇବାବାଙ୍କୁ ଦର୍ଶନ କରିବାକୁ ମନା କଲି, କ'ଣ ସେଇଥିପାଇଁ ଆପଣ ମୋ ଉପରେ କ୍ରୋଧ କଲେ? ଆପଣ ଦର୍ଶନ ଦିଅନ୍ତୁ ପ୍ରଭୁ, ମୁଁ ଏବେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ମୋତେ ଦର୍ଶନ ଦିଅନ୍ତୁ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ। ଇଏ ତ ବାବାଙ୍କ ଚମତ୍କାର। ଜୟ ଶ୍ରୀରାମ, ଜୟ ସାଇନାଥ, ଜୟ ସାଇରାମ।
ଡକ୍ଟର ମଉସା, କୁଆଡ଼େ ଯାଉଛନ୍ତି?
ଜୟ ସାଇନାଥ, ଜୟ ସାଇନାଥ।
ହେଇଗଲା, ସାକ୍ଷାତକାର ହେଇଗଲା, ତାକୁ ଅଟକାଅନି। ଜାଣିଛ, ସେ ଦ୍ୱାରିକା ମାଇ ଗଲେ ନିଜ ପ୍ରଭୁ ଶ୍ରୀରାମଙ୍କୁ ଦେଖା କରିବାକୁ। ଆପଣ ବି ଚାଲନ୍ତୁ, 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 ଚାଲନ୍ତୁ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନ।
ଡକ୍ଟର ଯୋଶୀ କାକା, ଏଠିକି କାହିଁକି ଆସିଛ? ଆଁ, ଯାଅ, ନିଜ ଭଗବାନଙ୍କ ପାଖକୁ ଯାଅ। ଏଠିକି ମୋ ପାଖକୁ କ'ଣ ନବାକୁ ଆସିଛ? ମୁଁ ତ ଲୋକଙ୍କୁ ଭୁଲଉଛି, ତାଙ୍କୁ ଫୁସୁଲଉଛି, ତାଙ୍କୁ ଫସଉଛି, ତାହେଲେ ପୁଣି କାହିଁକି ଆସିଛ ମୋ ପାଖକୁ? ଯାଅ, ଯାଅ ନା।
ସାଇବାବା, ଡକ୍ଟର ମଉସା ଆପଣଙ୍କ ଶରଣରେ ଆସିଛନ୍ତି।
ହଁ ହଁ।
ନା ନା, ତମର ଏ ଡକ୍ଟର ଯୋଶୀ ମଉସା ମୋତେ ଘୃଣା କରନ୍ତି, ମୋର ନିନ୍ଦା କରନ୍ତି ଚାରିଆଡ଼େ, ପୁଣି ଏଠିକି କାହିଁକି ଆସିଛନ୍ତି? ଯୋଉଠି ତୁମକୁ ତୁମର ଭଗବାନ ମିଳିବେ ସେଠିକି ଯାଅ, ଏଠି ତମର ଭଗବାନ ମିଳିବେନି। ଯାଅ ଯାଅ।
ଆପଣ ହିଁ ମୋର ପ୍ରଭୁ ଶ୍ରୀରାମ।
ନା, ମୁଁ ତମର ଭଗବାନ।
ଜରୁରୀ। ଏକ ନୁହେଁ ଅନେକ ଭକ୍ତ ଯାଆନ୍ତି ତରି, ଏକ ନୁହେଁ ଅନେକ ଭକ୍ତ ଯାଆନ୍ତି ତରି। ମୋ ସାଥେ ମିଶି ଗା ଭକ୍ତ ଜୟ ଶ୍ରୀ ରାମ ହରେ। ଜୟ ଶ୍ରୀ ରାମ ହରେ ସବୁରି ମଙ୍ଗଳ କରେ। ଜୟ ଶ୍ରୀ ରାମ ହରେ ସବୁରି ମଙ୍ଗଳ କରେ। ମୋ ସାଥେ ମିଶି ଗା ଭକ୍ତ ଜୟ ଶ୍ରୀ ରାମ ହରେ। ଜୟ ଶ୍ରୀ ରାମ ହରେ ଶ୍ରୀ ରାମ ହରେ ଜୟ ଶ୍ରୀ ରାମ ହରେ। ଜୟ ସାଇ ରାମ ଜୟ ସାଇ ରାମ।
ହଁ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ପ୍ରଭୁ, ପ୍ରଭୁ, ମତେ କ୍ଷମା କର।
ଉଠ ଡକ୍ଟର ଯୋଶୀ, ଉଠ।
ପ୍ରଭୁ।
ଈଶ୍ୱରଙ୍କର ସ୍ଥାନ ମନ୍ଦିର ନୁହେଁ, ଆମ ହୃଦୟରେ ଅଛି। ଆମେ ଯେଉଁ ଭାବନା ଓ ଭକ୍ତିରେ ପୂଜା କରିଥାଉ, ସେଇ ଭାବନାରେ ଆମକୁ ଈଶ୍ୱରଙ୍କ ଦର୍ଶନ ମିଳେ। ଈଶ୍ୱର ଜଣେ, ଭକ୍ତ ତାଙ୍କୁ ଅଲଗା ଅଲଗା ରୂପରେ ଦେଖନ୍ତି। ନିଜ ଭକ୍ତଙ୍କ ଭାବନାର ଆଦର କରିବାକୁ ଯାଇ ମୁଁ କେବେ ବିଠୋବା ହେଇଯାଏ, କେବେ କୃଷ୍ଣ, କେବେ ରାମ। ନିଜ ଭକ୍ତଙ୍କ ଆରାଧ୍ୟ ଦେବତାଙ୍କ ସହିତ ସାକ୍ଷାତ କରେଇବା ପଛରେ ମୋର ଗୋଟିଏ ଶିକ୍ଷା ଥାଏ କି ଆମ ସମସ୍ତଙ୍କ ମାଲିକ ଏକ।
କିନ୍ତୁ କାହିଁକି ଶିରିଡ଼ିର ଏତେ ନିକଟକୁ ଆସିବା ପରେ ଆପଣଙ୍କ ବିଚାର ବଦଳିଗଲା କାହିଁକି?
ହଁ ସାହେବ, ଆପଣ ନାନ୍ଦେଡ଼ କାହିଁକି ଫେରିଯିବାକୁ ଚାହୁଁଛନ୍ତି?
ନା ନା ଦିଦି, ଆମେ ସାଇବାବାଙ୍କୁ ଦେଖା କରିବାକୁ ଯାଉଛୁ ତ ସାଇବାବାଙ୍କ ଦର୍ଶନ କରିକି ହିଁ ଯିବା।
ଡିକ୍ରି, ସାଇବାବାଙ୍କୁ ଦେଖା କଲା ପରେ ବି ଯଦି ଆମ ମନୋକାମନା ପୂର୍ଣ୍ଣ ହେଲାନି ଆଉ ଆମେ ମା ବାପା ହେଇପାରିଲେନି, ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଉଠିଯିବ।
ଆଉ ଆମେ ଏଇଟା ଚାହୁଁନୁ।
ରତନ ମହାଶୟ, ଆପଣଙ୍କ ଈଶ୍ୱରଙ୍କ ଉପରୁ ବିଶ୍ୱାସ ଉଠିବନି, ସାଇବାବା ଉଠିବାକୁ ଦେବେନି। ଆପଣ ତ ବାସ୍ ତାଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ।
ଜୟ ସାଇରାମ।
ଯାହାର ନିଜ ଗୁରୁଙ୍କ ଉପରେ ବିଶ୍ୱାସ ଅଛି, ତା ପାଇଁ ଦୁନିଆର ସବୁ ବାଧାବିଘ୍ନ ସହଜ ହେଇଯାଏ। ଆମଠୁ ଅଧିକ ଆମ ଗୁରୁଙ୍କୁ ଆମର କଲ୍ୟାଣ ପାଇଁ ଚିନ୍ତା ରହିଥାଏ। ସେଥିପାଇଁ ଗୁରୁଙ୍କ ଆଦେଶ ପାଳନ କରିବା ଉଚିତ। ଅନ୍ୟର ମଧୁର ବଚନରେ ଭାସି ନଯାଇ ଆମକୁ ଆମ ଗୁରୁ ଉପଦେଶ କେବେ ବି ଭୁଲିବା ଉଚିତ ନୁହେଁ। ନିଜେ ନିଜକୁ ଅନ୍ତରର ସହ ନିଜ ଗୁରୁଙ୍କୁ ସମର୍ପଣ କରିଦେବ ତ ସେ ତମକୁ ଏ ଭବସାଗରରୁ ପାରି କରେଇ ଦେବେ। କାରଣ ଗୁରୁଙ୍କ ସାମ୍ନାରେ ଭବସାଗରର ଅସ୍ତିତ୍ୱ ସେମିତି ଯେମିତି ସୂର୍ଯ୍ୟଙ୍କ ସାମ୍ନାରେ ଅନ୍ଧକାରର। ସବକା ମାଲିକ ଏକ।
କ'ଣ ହେଲା, ଆଜି ଅଫିସ ଯିବନି?
ନିର୍ମଳା, ମୋ ସେ ଖାଲି କାଗଜରେ ରାମଲାଲ ଭାଇଙ୍କ ଦସ୍ତଖତ ନେଇପାରିବିନି।
ଠିକ ଅଛି, ନ ନିଅ, କିଛି ଜବରଦସ୍ତି ନାହିଁ। ମୁଁ ଜାଣିଛି ଆଉ ବୁଝିପାରୁଛି ତମ ହୃଦୟରେ ରାମଲାଲ ଭାଇଙ୍କ ପାଇଁ କେତେ ଆଦର ଆଉ ସମ୍ମାନ ଅଛି। ଏବେ ସେ କାଗଜ ବିଷୟରେ ଭୁଲିଯାଅ, ଆଉ ସେ ଦସ୍ତଖତ ବିଷୟରେ ବି।
ନିର୍ମଳା, ତମେ ସତ କହୁଛ?
ତମ ରାଣ। ନା ନା ନା, ଇଏ ପ୍ରେମ କରିବା ସମୟ ନୁହେଁ, କାମକୁ ଯିବା ସମୟ। ଯାଅ। ଆରେ ଯାଉନ କାହିଁକି? ଇଏ ଯୋଉ ଭଲ ପାଇବା ଆଉ ବିଶ୍ୱାସ ନା ରାମଲାଲଙ୍କ ପାଇଁ, ଦିନେ ଆକୁ କଞ୍ଚା ଡାଳ ଭଳିଆ ଭାଙ୍ଗିକି ରଖିଦେବି।
ହଁ, ଦ୍ୱାରିକାନାଥ ମହାଶୟ, ତାପରେ ତ ଆରେ କଣ ହେଲା ମୂର୍ଖ ମାନେ?
ବୈଦ୍ୟରାଜ, ବୈଦ୍ୟରାଜ, ବୈଦ୍ୟରାଜ ସିଏ।
କାହିଁକି ମୋ ନାଁରେ ଏତେ ମାଳା ଜପ କରୁଛ ତମେ ଦି ଜଣ? କଣ ହେଲା?
ଏମିତି ଧଇଁ ସଇଁ କାହିଁ ଖାଉଛ ତମ ଦି ଜଣ?
ଧମାକା ଉପରେ ଧମାକା ହଉଛି ସିଲିଲିଲେ।
ସେ ବାହାରେ ସେଠିକି ଯାଇ ଦେଖନ୍ତୁ, ବାଣ ଫୁଟୁଛି, ବାଣ।
ଆମେ ଦେଖି ସାରିଛୁ ବୋକାମାନେ, ଏଇଟା ବାଣ ନୁହେଁ, ଉତ୍ସବ ଉତ୍ସବ।
ଉତ୍ସବ?
ଉତ୍ସବ?
କୋଉ ଉତ୍ସବ?
କୋଉ ଉତ୍ସବ?
ସୁନ୍ଦରା ବାଇର ଉତ୍ସବ।
ସୁନ୍ଦରାବାଇ ଯେତେବେଳେ କୋଉ ଗାଁରେ ପାଦ ରଖେ ତ ନିଜ ପହଞ୍ଚିବାର ଖବର ଦେବା ପାଇଁ ଏମିତି ଭାବେ ବାଣ ଫୁଟେଇଥାଏ।
ଧଣ୍ଡୁ, ସୁନ୍ଦରା ବାଇ ଶିରିଡ଼ିକୁ ଆସିଯାଇଛି।
ଦ୍ୱାରିକାନାଥ ମହାଶୟ, ଏବେ ଦି ମାଙ୍କଡ ପୁରା ଶିରିଡିରେ ଖବର ପ୍ରଚାର କରିଦେବେ।
ଦେଖିପାରୁଛୁ ତ ରଞ୍ଜନା, କେମିତି ଲାଳ ଗଡ଼େଇକି ଦେଖୁଛନ୍ତି। କହନ୍ତି ଶିରିଡ଼ିବାସୀ ସାଇବାବାଙ୍କ ଭକ୍ତ, କିନ୍ତୁ ଯେମିତି ଏମାନେ ମତେ ଦେଖୁଛନ୍ତି ନା, ଲାଗୁଛି ଏମାନେ ସବୁ ମୋ ଭକ୍ତ। ଯେତେବେଳେ ମୁଁ ନାଚିବି ନା, ତାହେଲେ କେତେ ଶିରିଡ଼ିବାସୀ ମୋ ପାଦ ତଳେ ଲୋଟିଯିବେ। ଚାଲ, ସର୍ବପ୍ରଥମେ ଆମେ ନବା ଗ୍ରାମ ଦେବତାଙ୍କର ଆଶୀର୍ବାଦ।
ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, କେମିତି ଅଛୁ ମା?
ବାବା, ଆଜି ଆପଣ ଏକୁଟିଆ ଅଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି।
ମା ଲକ୍ଷ୍ମୀ, ଗାଁକୁ ସୁନ୍ଦରାବାଇ ଔରଙ୍ଗାବାଦକର ଆସିଛି, ସମସ୍ତେ ତାକୁ ଦେଖିବାକୁ ଯାଇଛନ୍ତି।
ସାଇବାବା, ଶୁଣାଯାଉଛି ଦ୍ୱାରିକାନାଥ ମହାଶୟ ସୁନ୍ଦରାବାଇକୁ ଶିରିଡ଼ି ଡକେଇଛନ୍ତି।
ଲକ୍ଷ୍ମୀ ବୋଉ, ଘୋଡ଼ାକୁ ନଦୀ ପାଖକୁ ତ ନେଇଯାଇ ହବ, କିନ୍ତୁ ପାଣି ପିଏଇ ହବନି। ପାଣି ତ ନିଜେ ଘୋଡ଼ାକୁ ହିଁ ପିଇବାକୁ ପଡ଼ିଥାଏ। ଦ୍ୱାରିକାନାଥଙ୍କ ଡାକରାରେ ସୁନ୍ଦରାବାଇ ଶିରିଡ଼ି ଆସି ତ ଗଲା, କିନ୍ତୁ ସତ୍କର୍ମ କରିବ ତ ଉନ୍ନତି ହବ, ଦୁଷ୍କର୍ମ କରିବ ତ ଅବନତି ହିଁ ହବ।
କିନ୍ତୁ ସୁନ୍ଦରାବାଇ ପ୍ରଥମେ ଆପଣଙ୍କ ଦର୍ଶନ କାହିଁକି କଲେନି? କ'ଣ ସେ ଆପଣଙ୍କ ଉପରେ ବିଶ୍ୱାସ କରୁନାହାନ୍ତି ସାଇବାବା?
ଯିଏ ମୋ ଉପରେ ବିଶ୍ୱାସ କରିଥିବ ମା ଲକ୍ଷ୍ମୀ, ଆଉ ସବୁବେଳେ ମୋର ଧ୍ୟାନ କରିଥାଏ, ମୁଁ ତା ସହିତ ହିଁ ରହିଥାଏ, ଆଉ ଶେଷରେ ତାକୁ ପରମଗତି ପ୍ରାପ୍ତ ହୋଇଥାଏ।
ତାହେଲେ ତ ସାଇବାବା, ସୁନ୍ଦରାବାଇ ବହୁତ ଅଭାଗିନୀ, ଯାହାର କି ଆପଣଙ୍କ ଉପରେ ବିଶ୍ୱାସ ନାହିଁ।
ସବକା ମାଲିକ ଏକ।
ଭାଇନା, ଏ ରାସ୍ତାରେ ଆଡ଼େ କୁଆଡ଼େ ଯାଉଛ? ଆଗକୁ ଭୟଙ୍କର ତୋଫାନ ଆସିବାର ଅଛି।
ତୋଫାନ ଆସିବାର ଅଛି?
ଆରେ ଯାଅ ଯାଅ, ଫେରି ଯାଅ, ଘରକୁ ଚାଲି ଯାଅ ତମେ।
ଆମକୁ ଏଇ ଗାଁରେ କୋଉଠି ଆଶ୍ରୟ ନେବାକୁ ହବ।
ଧର୍ମଶାଳା ଥିବ, ସେଇଠି ଯାଇ ରହିଯିବା।
ହଁ,
ଏ ତୋଫାନରୁ ବଞ୍ଚିବା ଯଦି ତ ଆମେ ଶିରିଡ଼ିରେ ପହଞ୍ଚିବା। ଚାଲ ଆମେ ଫେରିଯିବା।
ନାଇଁ ରତନ, ଆମେ ଶିରିଡ଼ି ଯିବା। ଯେତେ ତୋଫାନ ଆସିଲେ ବି ଆମେ ସାଇବାବାଙ୍କୁ ଦର୍ଶନ ନ କରି ଫେରିକି ଯିବାନି।
ମନ ଦୃଢ଼ ଥିବ ତ କ'ଣ ନ ହୋଇପାରିବ ରତନ ମହାଶୟ। ସାଇବାବାଙ୍କ ଦର୍ଶନ ବି ହବ। ଆଉ ପୁଣି ଈଶ୍ୱରଙ୍କୁ ଭେଟିବା ଏତେ ସହଜ ନୁହେଁ, ସେଥିପାଇଁ ମନରେ ଭକ୍ତି ଆଉ ଦୃଢ଼ ବିଶ୍ୱାସ ଆବଶ୍ୟକ। ରତନ ମହାଶୟ, ସନ୍ଥ ଦର୍ଶନ ପାଇଁ ଉତ୍କଣ୍ଠା ଥିବ ତ ଭକ୍ତି ଆଉ ବିଶ୍ୱାସ ବୃଦ୍ଧି ହୋଇଯାଇଥାଏ, ଆଉ ସେଥିରେ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆଉ ଆପଣ ତ ନିଜ ଜୀବନରେ ଆସିଥିବା ତୋଫାନକୁ ଶାନ୍ତ କରିବା ପାଇଁ ସାଇବାବାଙ୍କ ପାଖକୁ ଯାଉଛନ୍ତି, ତାହେଲେ ଏ ତୋଫାନକୁ କ'ଣ ଡର? ଆଉ ହେଇପାରେ ସାଇବାବା ଏଇ ତୋଫାନ ଦ୍ୱାରା ଆପଣଙ୍କ ପରୀକ୍ଷା ନେଉଥିବେ।
ଯଦି ଏଇଟା ପରୀକ୍ଷା, ତ ଆମକୁ ଏ ପରୀକ୍ଷାରେ ସଫଳ ହବାକୁ ହବ ରତନ। ଆମେ ନାନ୍ଦେଡ଼ କେବେ ବି ଫେରିକି ଯିବୁନି, ଆମେ ଏଇ ଗାଁରେ ରହିବୁ। ହଁ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବୈତଲାଜେ
କଣ ହେଲା ମୂର୍ଖ ମାନେ? କାହିଁକି ମୋ ନାଁରେ ଏତେ ମାଳା ଜପ କରୁଛ ତମେ ଦି ଜଣ? କଣ ହେଲା?
ଏମିତି ଧଇଁ ସଇଁ କାହିଁକି ହଉଛ ତମେ ଦି ଜଣ?
ଧମାକା ଉପରେ ଧମାକା ହଉଛି ସିଲିଲିରେ।
ସେ ବାହାରେ ସେଠିକି ଯାଇ ଦେଖନ୍ତୁ, ବାଣ ଫୁଟୁଛି, ବାଣ।
ରାମଲାଲ ଭାଇଙ୍କ ଦସ୍ତଖତ ନେଇପାରିବିନି।
ଠିକ ଅଛି, ନ ନିଅ, କିଛି ଜବରଦସ୍ତି ନାହିଁ। ମୁଁ ଜାଣିଛି ଆଉ ବୁଝିପାରୁଛି ତମ ହୃଦୟରେ ରାମଲାଲ ଭାଇଙ୍କ ପାଇଁ କେତେ ଆଦର ଆଉ ସମ୍ମାନ ଅଛି। ଏବେ ସେ କାଗଜ ବିଷୟରେ ଭୁଲିଯାଅ, ଆଉ ସେ ଦସ୍ତଖତ ବିଷୟରେ ବି।
ଭାଇନା, ଏ ରାସ୍ତାରେ ଆଡ଼େ କୁଆଡ଼େ ଯାଉଛ? ଆଗକୁ ଭୟଙ୍କର ତୋଫାନ ଆସିବାର ଅଛି।
ତୋଫାନ ଆସିବାର ଅଛି?
ଆରେ ଯାଅ ଯାଅ, ଫେରି ଯାଅ, ଘରକୁ ଚାଲି ଯାଅ ତମେ।
ଆମକୁ ଏଇ ଗାଁରେ କୋଉଠି ଆଶ୍ରୟ ନେବାକୁ ହବ।
ଧର୍ମଶାଳା ଥିବ, ସେଇଠି ଯାଇ ରହିଯିବା।
ରତନ ମହାଶୟ, ସନ୍ଥ ଦର୍ଶନ ପାଇଁ ଉତ୍କଣ୍ଠା ଥିବ ତ ଭକ୍ତି ଆଉ ବିଶ୍ୱାସ ବୃଦ୍ଧି ହୋଇଯାଇଥାଏ, ଆଉ ସେଥିରେ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆଉ ଆପଣ ତ ନିଜ ଜୀବନରେ ଆସିଥିବା ତୋଫାନକୁ ଶାନ୍ତ କରିବା ପାଇଁ ସାଇବାବାଙ୍କ ପାଖକୁ ଯାଉଛନ୍ତି।
ମୁଁ ଭାବୁଛି ଏବେ ଆମର ବାହାରି ଯିବା ଉଚିତ। ତୋଫାନ ବିଲକୁଲ ଶାନ୍ତ ହେଇଯାଇଛି।
ରାତିରେ କାହିଁକି? ଆମେ ସକାଳୁ ଭୋରୁ ଭୋରୁ ବାହାରିବା।
ମତେ ଯେତେ ଶୀଘ୍ର ହଉ ଶିରିଡ଼ି ଯାଇ ସାଇବାବାଙ୍କ ଦର୍ଶନ କରିବାର ଅଛି। ଏବେ ଦିନ ରାତିର କିଛି ମାନେ ନାହିଁ।
କିଏ ତମମାନେ? ଏଇ, ମୁହଁ ବନ୍ଦ କର। ଯାହା କିଛି ତମ ପାଖରେ ଅଛି ସବୁ ଆମକୁ ଦେଇଦିଅ।
କାହିଁକି ଦେବୁ? ଚୁପଚାପ ଏଠୁ ଚାଲିଯାଅ, ନହେଲେ ଆମେ ପାଟି କରିବୁ।
ପାଟି କରିବ? କର ପାଟି, କର ପାଟି। ଯଦି କେହି ହଲିବାକୁ ବି ଚେଷ୍ଟା କର ତ ନିଜ ଜୀବନ ନେଇ ଏଠୁ ଯାଇପାରିବନି।
ନା, ରହିଯାଅ। ମୁଁ ମୋର ସବୁ ଗହଣା ଦେବାକୁ ପ୍ରସ୍ତୁତ ଅଛି।
ନାଇଁ ନାଇଁ,
ଦିଅ, ଜଲ୍ଦି ଦିଅ।
ଦିଦି, ଆମେ ଆମ ଗହଣା ଦେଇଦବା। ଯଦି ଜୀବନ ରହିଲା ଆହୁରି ଗହଣା ହେଇଯିବ।
ନାଇଁ,
ଚାଲ।
ରତନ,
ରତନ, ରତନ, ରତନ, ଉଠ ତମେ। ୟାଙ୍କୁ ଆଘାତ ଲାଗିଛି, ପଟି ବାନ୍ଧିବାକୁ ହବ। ପାଖ ଗାଁରେ ଦେଖ, କେହି ବୈଦ୍ୟ କି ଡାକ୍ତର ମିଳିବେ।
ମୁଁ ଡାକ୍ତର ବୈଦ୍ୟ ଯାହାକୁ ଦେଖିବି ନେଇ ଆସୁଛି।
ରତନ, ରତନ।
ସାଇ ବାବା ଏ ଡାକୁମାନଙ୍କୁ କେବେ କ୍ଷମା କରିବେନି।
ରତନ ବାବୁ।
ସାଇ ବାବା, ଆମ ଉପରେ ଆପଣଙ୍କ କୃପା ରଖିଥିବ ସାଇ ବାବା, ଆମକୁ ରକ୍ଷା କରିବ ସାଇ ବାବା।
ହେ ସାଇ ବାବା।
ନିର୍ମଳା।
ଭାଉଜ,
ତତେ ଭେଣ୍ଡି ତରକାରୀ ବହୁତ ଭଲ ଲାଗେ ନା? ମୁଁ ଖାସ୍ ତୋ ପାଇଁ ତିଆରି କରିଛି, ଏଇନେ ଖାଇଦେବୁ।
ଭାଉଜ, ତମେ ମୋ ପାଇଁ ଏତେ କଷ୍ଟ କାହିଁକି କରୁଛ?
ଆରେ, ଏଥିରେ କଷ୍ଟ କରିବାର କ'ଣ ଅଛି? ତୁ ଖାଇଲେ ମତେ ଖୁସି ଲାଗିବ। ଆଚ୍ଛା, ଆସୁଛି।
ମା, ଖାଇବାକୁ ଦିଅ ମା, ଭୋକିଲା ଅଛି ମା। 2 ଦିନ ହେଲାଣି କିଛି ଖାଇନି ମା, ଖାଇବାକୁ ଦିଅ ମା।
ଏଇ ଶୁଣୁ, ରହ, ଭେଣ୍ଡି ତରକାରୀ ଖାଇବୁ କିରେ?
ହଁ ହଁ, ଖାଇବି ମା, ଦିଅନ୍ତୁ ନା।
ମୁଁ ୟା ପାଇଁ ଭେଣ୍ଡି ତରକାରୀ କଲି ଆଉ ସେ ତାକୁ ଭିକାରୀକୁ ଦେଇଦେଲା। ମାନେ ଇଏ ମୋ ଖାଇବା ପସନ୍ଦ କରୁନି।
ଧନ୍ୟବାଦ।
କ'ଣ କହୁଛୁ ତୁ? ରାମଲାଲ ଆଉ ମନୀଷା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲୁ ତୁ?
ହଁ ମା, କିନ୍ତୁ ସାମ୍ନାସାମ୍ନିରେ ନୁହେଁ। ହେଲେ ମନୀଷା ଭାଉଜ ତ ବୁଝିଗଲେ କି ଯେତେବେଳେ ସେ ଦେଇଥିବା ଭେଣ୍ଡି ତରକାରୀ ତାଙ୍କ ସାମ୍ନାରେ ଭିକାରୀକୁ ଦେଇଦେଲି।
ବହୁତ ଭଲ କରିଛୁ ତୁ। ଏବେ ଆଗକୁ ଆଉ କିଛି ଦେଲେ ନା ତାରି ସାମ୍ନାରେ ଅଳିଆ ଗଦାରେ ପକେଇଦେବୁ, ବୁଝିଗଲୁ?
ଦେବିକା, ତମେ କି ଶିକ୍ଷା ଦଉଛ ନିଜ ଝିଅକୁ?
ତାକୁ ଉନ୍ନତିର ଶିକ୍ଷା ଦଉଛି। ଯୋ ପର୍ଯ୍ୟନ୍ତ ତମର ସେ ରାମଲାଲ ଆଉ ମନୀଷା ଆମ ଜୋଇଁ ଶ୍ୟାମସୁନ୍ଦର ପିଛା ଛାଡ଼ି ନାହାନ୍ତି ନା, ଆଉ ଶ୍ୟାମସୁନ୍ଦର ତାଙ୍କଠୁ ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆମର ଝିଅର ଭାଗ୍ୟର ତାଲା ଖୋଲି ପାରିବନି, ବୁଝିଲ?
ହେଲେ ତମେ ଏଇ କଥାଟା ଭୁଲନି କି ଶ୍ୟାମସୁନ୍ଦର ଆଜି ଯାହା କିଛି ବି ହେଇଛି ରାମଲାଲଙ୍କ ଯୋଗୁଁ ହିଁ ହେଇଛି।
ଦେଖ, ପୁଣି କହିଲେ। ଆରେ ଏବେ ଶ୍ୟାମସୁନ୍ଦରକୁ ଉନ୍ନତି କରିବାର ଅଛି, ବହୁତ ଉଚ୍ଚରେ ପହଞ୍ଚିବାର ଅଛି ତାକୁ, ଆଉ ସେଇଥିପାଇଁ ରାମଲାଲ ନାମକ ସିଡ଼ିର କୌଣସି ଆବଶ୍ୟକତା ନାହିଁ।
ହଁ ବାପା, ଏବେ ତମ ଜୋଇଁ ବହୁତ ଉଚ୍ଚରେ ପହଞ୍ଚିଗଲେଣି।
ସବୁ ଉଚ୍ଚତାର ଗୋଟାଏ ସୀମା ଅଛି, ଆଉ ସେ ଉଚ୍ଚତାରେ ପହଞ୍ଚିଲା ପରେ ଆଉ କୌଣସି ଉଚ୍ଚତା ବାକି ରହିଯାଏନି। ଆଉ ମଜାର କଥା ଏଇଟା ଯେ ସେ ଉଚ୍ଚତା ଉପରେ ବେଶୀ ସମୟ ତିଷ୍ଠି ବି ହୁଏନି। ଯେଉଁ ଲୋକ ସେଠି ପହଞ୍ଚନ୍ତି ତାଙ୍କୁ ତଳକୁ ଆସିବାକୁ ହିଁ ପଡ଼ିଥାଏ। ଆଉ ତଳକୁ ଡେଇଁ ତ ପାରିବନି, ସେଠୁ ଓହ୍ଲେଇବା ପାଇଁ ପାହାଚର ଆବଶ୍ୟକତା ରହିଥାଏ।
ଆମେ ଏମିତି ଗୋଟେ ଚାଲ ଚଲେଇବା କି ଶ୍ୟାମସୁନ୍ଦର କେବେ ପଛକୁ ହିଁ ଯିବେନି, ଖାଲି ଆଗକୁ ବଢ଼ି ଚାଲିବେ।
ମନୁଷ୍ୟ କେତେ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିବ? ଆଉ ପୁଣି ଏତେ ଆଗକୁ ବି ବଢ଼ିବା ଉଚିତ ନୁହେଁ କି ତାକୁ ତାର ବନ୍ଧୁ, ସମ୍ପର୍କୀୟ କେହି ବି ଦେଖା ହିଁ ଯିବେନି।
ଝିଅରେ, ତୁ ତୋ ମା କଥାରେ ବିଲକୁଲ ଧ୍ୟାନ ଦେନି। ରାମଲାଲ ପରି ଜଣେ ଉତ୍ତମ ବ୍ୟକ୍ତି ବହୁତ ମୁସ୍କିଲରେ ମିଳନ୍ତି। ତୋ ସ୍ୱାମୀ ତ ବହୁତ ଭାଗ୍ୟଶାଳୀ।
ନିର୍ମଳା, ତୋର ଭାଗ୍ୟୋଦୟ ସେତେବେଳେ ହବ ଯେତେବେଳେ ରାମଲାଲ ସହିତ ଶ୍ୟାମସୁନ୍ଦର ବନ୍ଧୁତାର ଅସ୍ତ ହବ। ଆଉ ଯଦି ତୁ ଚାହୁଁଛୁ ରାଜେନ୍ଦ୍ର ସାଇକେଲର ମାଲିକ ତୋ ସ୍ୱାମୀ ହଉ, ତାହେଲେ ସେ ଦି ଜଣଙ୍କ ବନ୍ଧୁତାରେ ଏମିତି ଫାଟ ସୃଷ୍ଟି କର ଆଉ ଏମିତି ଦୂରତା ତିଆରି କର ଯାହା କେବେ ବି ପାରି କରିହବନି, ବୁଝିଗଲୁ?
ଖାଇବା ତମେ ତିଆରି କଲ, ଏକଥା ଭୁଲିଯାଅ। ମଣିଷର ଉଚ୍ଚ ବିଚାର ବିଷୟରେ ଭାବ। ଖାଇବା ଯଦି ନିର୍ମଳା ତିଆରି କରିଥାନ୍ତା ତେବେ ବି ସେ ଭିକାରକୁ ଦେଇ ଦେଇଥାନ୍ତା।
ହଁ, ଦେଇ ଦେଇଥାନ୍ତା।
ତାହେଲେ ଏତେ ନିରାଶ କାହିଁକି ହଉଛ? ବାବାଙ୍କ କହିବା ଅନୁସାରେ ମୋର ନିର୍ମଳା ଉପରେ ଭଲ ବିଚାର ନଥିଲା, କିନ୍ତୁ ଆଜି ଜଣାପଡ଼ିଲା ଶ୍ୟାମ ସୁନ୍ଦରର ସ୍ତ୍ରୀ, ତାର ହୃଦୟ ଗୋଟେ ମହାନ ହୃଦୟ।
ଯାହା ହୃଦୟରେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ରହିଥାଏ, ମାଲିକଙ୍କ ହୃଦୟରେ ତା ପ୍ରତି ସହାନୁଭୂତି ଥାଏ। କର୍ମ ଅନୁସାରେ ଫଳ ତ ଭୋଗିବାକୁ ପଡ଼ିଥାଏ, କିନ୍ତୁ ମାଲିକଙ୍କ କୃପାରୁ ଏମିତି ଲୋକଙ୍କ ପାଇଁ ଫଳର ତୀବ୍ରତା କମ୍ ହେଇଥାଏ। ଯେଉଁମାନଙ୍କର ନିଜ ହୃଦୟ ପରିଷ୍କାର ଓ ପବିତ୍ର ହେଇଥାଏ, ତାଙ୍କୁ ଅନ୍ୟମାନଙ୍କ ହୃଦୟ ବି ପରିଷ୍କାର ଦେଖାଯାଏ। ଏମିତି ଲୋକ କାମ, କ୍ରୋଧ, ଗର୍ବ, ମଦ, ମତ୍ସ ଆଉ ମୋହ ଏ ରିପୁମାନଙ୍କର ଅଧୀନ ହେଇନଥାଏ। ମନେ ରଖ, କାମ ମନୁଷ୍ୟକୁ ପଶୁ ସ୍ତରକୁ ଖସେଇ ଦେଇଥାଏ, କ୍ରୋଧ ଅବିବେକୀକୁ ଜନ୍ମ ଦେଇଥାଏ, ଗର୍ବ ମନୁଷ୍ୟର ମିଥ୍ୟା ଅଭିମାନର ପ୍ରତୀକ, ମଦ ମନୁଷ୍ୟକୁ ଉନ୍ମତ୍ତ ବନେଇ ଦେଇଥାଏ, ମୋହ ମନୁଷ୍ୟକୁ ଏଇ ମୋହମାୟା ଦୁନିଆରେ କବଳିତ କରି ରଖିଥାଏ, ଯେଉଁ କାରଣରୁ ସେ ଈଶ୍ୱରଙ୍କୁ ହିଁ ଭୁଲି ଯାଇଥାଏ। ମତ୍ସ ଈର୍ଷାକୁ ଜନ୍ମ ଦେଇଥାଏ।
ସାଇନାଥ, ଏ ଛଅ ଶତ୍ରୁଙ୍କଠୁ ମନୁଷ୍ୟକୁ କିଏ ମୁକ୍ତି ଦେଇପାରିବ?
ସଦ୍ଗୁରୁ। ଯିଏ ସଦ୍ଗୁରୁଙ୍କ ଉପଦେଶରେ ଚାଲେ, ଷଡ଼ରିପୁ ଅର୍ଥାତ୍ ଛଅ ଶତ୍ରୁ ତାର କିଛି ବି କରିପାରିବନି।
ବାବା, ଏ ସୁନ୍ଦର ଭାଇ କୋଉ ଶତ୍ରୁ? ଆଉ ସେ ଶତ୍ରୁ ଠାରୁ ଶିରିଡ଼ିବାସୀଙ୍କୁ କିଏ ବଞ୍ଚେଇବ? କିଏ ତାଙ୍କୁ ମୁକ୍ତି ଦେବ ବାବା?
ସବକା ମାଲିକ ଏକ।
ଶିରିଡ଼ି ଜିତି ତ ଗଲି, ଆଉ ବହୁତ ଜଲ୍ଦି ସାଇ ବାବା ବି। କ'ଣ ହେଲା, ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତୁ ତ ତୋର ସାଇ ବାବାଙ୍କ ଶିରିଡ଼ିକି ଆସିଛୁ ନା?
ତମେ ତମର ପ୍ରତିଜ୍ଞା ଭୁଲି ଯାଉଛ ସୁନ୍ଦରା ଭାଇ। ତମେ ଏପର୍ଯ୍ୟନ୍ତ ମତେ ନୃତ୍ୟ ଶିକ୍ଷା ଦେବା ଆରମ୍ଭ ହିଁ କରିନ।
ମତେ ନିଜର ଗୁରୁ ମାନିଛୁ ନା? ତାହେଲେ ତୋ ଶିକ୍ଷା ମୋ ଉପରେ ଛାଡ଼ିଦେ। ମୁଁ ତତେ ନୃତ୍ୟ ଶିକ୍ଷା ସେତେବେଳେ ଦେବା ଆରମ୍ଭ କରିବି ଯେତେବେଳେ ମୁଁ ସାଇ ବାବାଙ୍କ ଚମତ୍କାରର ଅନ୍ତ କରିଦେବି। ଆଉ ତାପରେ ବି ଯଦି ତୋର ଧୈର୍ଯ୍ୟ ନାହିଁ, ତାହେଲେ ତୁ ତୋ ସାଇ ବାବାଙ୍କଠୁ ଶିଖିନେ। ମୁଁ ମିଛ କହୁନି। ଲୋକେ କହନ୍ତି ଦ୍ୱାରିକା ମାଇରେ ଆସି ରହିବା ପୂର୍ବରୁ ସାଇ ବାବା ପାଦରେ ଘୁଙ୍ଗୁର ବାନ୍ଧୁଥିଲେ ଆଉ ନୃତ୍ୟ ବି କରୁଥିଲେ। ସବକା ମାଲିକ ଏକ।
ଖରାପ କାମ କଲା ଲୋକ ଆସିଗଲେ, ତାଙ୍କୁ ଯାଇ ପଚାରିବା। ଏ ଦ୍ୱାରିକାନାଥ।
ନାନା ବଳି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ କେହି ନାହାନ୍ତି।
ହଁ, ୟାଙ୍କଠୁ ଖରାପ କେହି ନାହାନ୍ତି।
ହଁ, ନହେଲେ ୟାଙ୍କଠୁ ଖରାପ କେହି ନାହାନ୍ତି।
ଚୁପ୍ କର ତମେ ଦି ଜଣ। ଏ ନାନା ବଳିକୁ ସାଇବାବା ମୁଣ୍ଡରେ ବସିଛନ୍ତି।
ଯିବା ମହାଶୟ, ଆମେ ତ ବାବାଙ୍କ ଚରଣର ଦାସ, ଆଉ ଇଏ ଦ୍ୱାରିକାନାଥ, ଇଏ ତ ସୁନ୍ଦରା ଭାଇର ଚରଣର ଦାସ। ଏ ଦ୍ୱାରିକାନାଥ, ଏଇଟା କହିଲୁ, ତୋ ପାଦରେ ଘୁଙ୍ଗୁରା କେବେ ବାନ୍ଧୁଛୁ?
କହ କହ, କେବେ ବାନ୍ଧିବ?
କୁହ କୁହ, କେବେ ବାନ୍ଧିବ?
ଆଗ ତାକୁ କହିଦିଏ, ତାପରେ କହୁଛି ତମ ଦି ଜଣଙ୍କୁ।
ଏ ଦ୍ୱାରିକାନାଥ, ଆମକୁ ନା ତମ ନାଚ ଦେଖିବାର ଅଛି, କେବେ ନାଚିବ କୁହ? ନାଚିବ ନା ଆମ ପାଇଁ? କୁହ କୁହ କୁହ।
ନାନା ବଳି, ମୁଁ ନାଚି ନଥାଏ, ନଚେଇ ଥାଏ। ଗୋଟେ କଥା କାନ ଖୋଲିକି ଶୁଣିନେ, ମୋ ସାଙ୍ଗେ ଶତ୍ରୁତା କରିବୁ ତ ବହୁତ ପସ୍ତେଇବୁ ତୁ।
ଆରେ ବୈଦ୍ୟରାଜ, ଏ ଦ୍ୱାରିକାନାଥ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଇଏ ଆପଣଙ୍କ ପାଦରେ ଘୁଙ୍ଗୁର ବାନ୍ଧି ଆପଣଙ୍କୁ ସୁନ୍ଦରା ଭାଇ କରିଦବ।
ବୈଦଲାଜ ମୁଜୁଲା କଲିବେ, ବୈଦଲାଜ ମୁଜୁଲା କଲିବେ, ବୈଦଲାଜ ମୁଜୁଲା କଲିବେ, ବୈଦଲାଜ।
ହଁ, କାହିଁକି ନୁହଁ, କିନ୍ତୁ ମୁଜୁରା ଯେତେବେଳେ ହେଇଥାଏ ତ ଢୋଲକ ବି ବାଜିଥାଏ ଏମିତି, ଆଉ ମୃଦଙ୍ଗ ବି ବାଜିଥାଏ ଏମିତି। ଆଉ ତୁ ମାଙ୍କଡ଼ ନାନା ଭଳି ସବୁଦିନ ଯୋଉ ଶିରିଡ଼ିରେ ସେ ଢଙ୍ଗି ସାଇର ମୁଜୁରା କରି ବୁଲୁଛୁ, ଆଗ ତାକୁ ବନ୍ଦ କର, ନହେଲେ।
ଆରେ ବୈଦ୍ୟରାଜ, ମୁଁ ତ ଭକ୍ତିର ମୁଜୁରା କରୁଛି, ଆଉ ଦ୍ୱାରିକାନାଥ ଇଏ ତ ସୁନ୍ଦର ଭାଇର ମୁଜୁରା କରୁଛନ୍ତି।
ଜୀବ ମହାଶୟ, ସାଇ ବାବାଙ୍କ ଏ ମାଙ୍କଡ଼କୁ ଭଲ ଭାବରେ ଟିକେ ନଚାଅ।
ଆଜି ମୁଁ ତୋର ନାଟକ ହିଁ ଶେଷ କରିଦେବି।
ନାକରେ ପାଣି ପିଆଇ ସାରିଲାଣି ଏ ମାଙ୍କଡ଼।
ନାକ ବନ୍ଦ କରିବାକୁ ଫୁର୍ସତ ନାହିଁ।
ଚାଲ।
ଏ ତଗୁଲୁ ତଗୁଲୁ ଲହା ଲହା ତଗୁଲୁ ଲହା।
ନିର୍ମଳା, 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 ମୁଁ ଯାଉଛି।
ଆରେ, ମୁଁ ତମ ପାଇଁ ଖାଇବା ତିଆରି କରୁଛି, ବାସ୍ ଟିକେ ସମୟ ରହିଯାଅ।
ନିର୍ମଳା, ମୁଁ ତମକୁ କେତେଥର କହିଛି ଯେ ରାମଲାଲ ଭାଇଙ୍କ ସହିତ ଭାଉଜ ସବୁବେଳେ ମୋ ଖାଇବା ବି ପଠେଇଥାନ୍ତି। ତମେ ବେଶୀ କଷ୍ଟ ଉଠାଅନି, ବୁଝିଲ?
ଚାଲିଗଲେ।
ନିର୍ମଳା, ନିର୍ମଳା, ଆଜି ସନ୍ଧ୍ୟାରେ ଜଲ୍ଦି ଘର କାମ ଶେଷ କରିଦେବୁ, ଆମେ ସବୁ ବୁଲିବାକୁ ଯିବା।
ମୋ ଉପରେ ବହୁତ ଦୟା କରୁଛ ଭାଉଜ। ତମର ଏଇଟା ମନେ ରଖିବା ଉଚିତ ଯେ ମୁଁ ବି ଅଛି।
ନିର୍ମଳା
ନୁହେଁ ଆଉ କ'ଣ? ତମର ଏଇଟା ବି ମନେ ନାହିଁ ଯେ ତମ ଦିଅରର ବାହାଘର ହେଇସାରିଛି ଆଉ ତା ସ୍ତ୍ରୀ ଏଇଠି ରହୁଛି, ଏଇ ଘରେ।
ନିର୍ମଳା, ତୁ?
ଭାଉଜ, ତମକୁ ଯଦି ଏସବୁ କଥା ମନେ ଥାନ୍ତା ତାହେଲେ ତମେ ମୋଠୁ ମୋ ଅଧିକାର ଛଡ଼େଇ ନଥାନ୍ତ।
ମୁଁ?
ଆଉ ନୁହେଁ ତ କ'ଣ ଭାଉଜ? ମୋ ସ୍ୱାମୀ ଦ୍ୱିପହରରେ ଅଫିସରେ କ'ଣ ଖାଇବେ ଏଇଟା ବି ତମେ ସ୍ଥିର କରିବ କାହିଁକି? କ'ଣ ମୁଁ ତାଙ୍କ ସ୍ତ୍ରୀ ନୁହେଁ? ମୋତେ ଯଦି ତାଙ୍କ ଖାଇବା ପିଇବା କଥା ବୁଝିବାର କୌଣସି ଅଧିକାର ନାହିଁ ତ ତମକୁ ମୋ ବାହାଘର ତାଙ୍କ ସାଙ୍ଗରେ କରିବା ନଥିଲା। ଭାଉଜ, ତମେ ମୋତେ ମୋ ସ୍ୱାମୀଙ୍କ ସେବା କାହିଁକି କରିବାକୁ ଦଉନ? ତମେ ତ ଏମିତି କରୁଛ ଯେମିତି ମୁଁ ଏ ଘରେ ହିଁ ନାହିଁ। କ୍ଷମା କରିବ ଭାଉଜ, କିନ୍ତୁ କାଲିଠୁ ୟାଙ୍କ ଖାଇବା ମୁଁ ତିଆରି କରି ପଠେଇବି, ତମେ ନୁହେଁ। ତମେ ତମ ସ୍ୱାମୀଙ୍କ ଖାଇବା ଅଲଗା ପଠେଇବ। ଦୂରତ୍ୱ ବଢ଼େଇବାର କାମ ମୁଁ ଆରମ୍ଭ କରିଦେଇଛି ମା।
ମନୁଷ୍ୟ ମନୁଷ୍ୟ ମଧ୍ୟରେ ସ୍ନେହ ଥିବ ତ ତାଙ୍କ ଭିତରେ ଥିବା ଦୂରତା କଟିଯିବ, ଆଉ ଘୃଣା ଥିବ ତ ଦୂରତା ବଢ଼ିଯିବ। ଆମକୁ ଦୂରତା ବଢ଼େଇବା କଥା ନୁହେଁ, ବରଂ ଦୂରତା କମେଇବା କଥା। କଳହ ଆଉ ବିବାଦ ହିଁ ମନୁଷ୍ୟକୁ ମନୁଷ୍ୟଠାରୁ ଦୂରରେ ରଖିଥାଏ। ଏଥିରେ ମଣିଷ ଛୋଟ ଛୋଟ କଥାରେ ଛନ୍ଦି ହେଇ ରହିଥାଏ, ମାଲିକକୁ ମନେ ପକାଇବା କଥା ଭୁଲିଯାଏ। ଯଦି ଆମେ ଅନ୍ୟର ହିତ ଆଉ କଲ୍ୟାଣ ବିଷୟରେ ଭାବିବା ତ ମାଲିକ ଆମ ସାଙ୍ଗରେ ରହିବେ। ଯୋଗ, ବୈରାଗ୍ୟ, ତପ, ଜ୍ଞାନ ଆଦି ଈଶ୍ୱରଙ୍କ ପାଖରେ ପହଞ୍ଚିବାର ମାର୍ଗ ଅଟେ। ଟିକିଏ ଚେଷ୍ଟା ତ କରିବା ଉଚିତ ଏ ମାର୍ଗରେ ଚାଲିବା ପାଇଁ। ମାତ୍ର ଥରେ, ମାତ୍ର ଥରୁଟେ ଉଚିତ ମାର୍ଗ ଧରିନେଲେ ତ କାହାର ନିନ୍ଦା ନୁହେଁ, କାହା ସାଙ୍ଗେ ଶତ୍ରୁତା ନୁହେଁ। ମଙ୍ଗଳ ହିଁ ମଙ୍ଗଳ, ସମସ୍ତଙ୍କର ମଙ୍ଗଳ। ସବକା ମାଲିକ ଏକ।
ଆମେ ଶିରିଡ଼ି ତ ଯାଉଛେ, ହେଲେ ମୋ ମନ ବହୁତ ଅଶାନ୍ତ ଲାଗୁଛି।
ଡାକୁମାନଙ୍କର ଆକ୍ରମଣ ପାଇଁ?
ହଁ, ଯେବେଠୁ ଆମେ ସାଇବାବାଙ୍କ ଦର୍ଶନ ପାଇଁ ବାହାରିଛେ କିଛି ବି ଭଲ ହଉନି, ଅସୁବିଧା ଉପରେ ଅସୁବିଧା ହଉଛି।
ଆପଣ ସାଇବାବାଙ୍କ ଉପରେ ଅବିଶ୍ୱାସ କରନ୍ତୁନି।
ବିଶ୍ୱାସ ବି ତ ହଉନି।
ଧୈର୍ଯ୍ୟ ଧରି କାମ କରନ୍ତୁ ରତନ ମହାଶୟ। ସାଇବାବାଙ୍କ ମନ୍ତ୍ର, ଶ୍ରଦ୍ଧା ଆଉ ସବୁରି, ତାଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ।
ଆଗକୁ ଯଦି ଆଉ କିଛି ବିପଦ ଆସିଲା ତ?
ସାଇବାବା ଆମ ରକ୍ଷା କରିବେ ସାହେବ।
କିନ୍ତୁ
ସନ୍ତାନ ପାଇଁ ଆମେ ବଡ଼ଠୁ ବଡ଼ ବିପଦର ବି ସାମ୍ନା କରିବୁ।
ଚୁପ୍ ହେଇଯା।
ପୁଅକୁ କ୍ଷୀର ପିଆଇ ଦିଅ।
ନା ନା, ଏଇ ସାଙ୍ଗେ ସାଙ୍ଗେ ତ କ୍ଷୀର ପିଇଛି, ପିଲାର ପେଟ ଭର୍ତ୍ତି ଅଛି।
ପେଟ ଭର୍ତ୍ତି ଅଛି?
ହଁ।
ତେବେ ବି କାନ୍ଦୁଛି? ତାହେଲେ ତ ନିଶ୍ଚୟ ତା ପେଟ ଦରଜ ହେଉଥିବ। କିଛି ଔଷଧ ଅଛି ତମମାନଙ୍କ ପାଖରେ?
ଔଷଧ ତ ନାହିଁ।
ମୁନା ବହୁତ କାନ୍ଦୁଛି, ତମେ କିଛି କର।
ଟାଙ୍ଗା ବାଲା, ଟାଙ୍ଗା ଅଟକାଅ, ଟାଙ୍ଗା ଅଟକାଅ।
ଆରେ ଭାଇ, ଟାଙ୍ଗା ରଖ, ରଖ ଭାଇ।
ଯୁଆଡେ ଚାହିଁଲେ ବି କେହି ଲୋକ ଦେଖାଯାଉନାହାନ୍ତି।
ସାଇ ବାବା, ମୋ ମୁନାକୁ ରକ୍ଷା କର। ସାଇ ବାବା, ମୋ ମୁନାକୁ ରକ୍ଷା କର।
ସାଇ ବାବା, ଜୟ ସାଇନାଥ, ହେ ସାଇନାଥ।
ସୁନ୍ଦରାବାଇ, ତମ କାମର ତ ପ୍ରଥମରୁ ଭଣ୍ଡୁର କରିଦେଲେ ଏଇ ଶିରିଡ଼ିବାସୀ।
ରାମ ରାମ ରାମ, ସୁନ୍ଦରାବାଇ, ମତେ ତ ଲାଗୁନି ସେ ଠକ ସାଇ ଶିରିଡ଼ିରେ ତମର ପାଦ ଜମେଇବାକୁ ଦବ, ବୁଝିଲ?
ଏମିତି କେମିତି ହେଲା? ମନୀଷା ଆଉ ଗୋଟେ ଥାଳି ରଖିବାକୁ ଭୁଲିଗଲା କେମିତି?
ଆସନ୍ତୁ ଭାଇ, ଖାଇ ନବା, ବହୁତ ଜୋରରେ ଭୋକ ଲାଗିଲାଣି।
ଆରେ ଶ୍ୟାମସୁନ୍ଦର, ଇଏ କଣ? ତୁ ନିଜ ଟିଫିନ କେମିତି